ସାଇବର ଠକେଇରୁ ବର୍ତ୍ତିଲେ ମହିଳା। ବ୍ରହ୍ମପୁର ଆମ୍ବପୁଆ ବିମାନଗର ଚତୁର୍ଥ ଲାଇନ୍ର କଳ୍ପନା ସେନାପତି ସାଇବର ଠକେଇରୁ ବର୍ତ୍ତିଛନ୍ତି। କଳ୍ପନାଙ୍କ ଭୁବନେଶ୍ୱର ସୁନ୍ଦରପଦାଠାରେ ଏକ ଘର ରହିଛି। ତେବେ ଉକ୍ତ ଘରକୁ ଭଡ଼ା ଦେବା ପାଇଁ କିଛିଦିନ ପୂର୍ବରୁ ସେ OLX ମାଧ୍ୟମରେ ଏକ ବିଜ୍ଞାପନ ଦେଇଥିଲେ। ଏହି ବିଜ୍ଞାପନକୁ ଦେଖି OLXରେ ମେସେଞ୍ଜରରେ ହିଁ ଜଣେ ଯୁବକ କଳ୍ପନାଙ୍କ ସହିତ ଯୋଗାଯୋଗ କରି ଫୋନ୍ ନମ୍ବର ମାଗିଥିଲେ। ଏହାପରେ ଫୋନ୍ ଯୋଗେ ଉକ୍ତ ଯୁବକ କଳ୍ପନାଙ୍କ ସହିତ କଥା ହୋଇଥିଲେ। ଯୁବକ ଜଣକ ନିଜକୁ ସେନା କର୍ମଚାରୀ କହିବା ସହିତ ନିଜ ନାଁ ପଙ୍କଜ ଶର୍ମା ବୋଲି କହିଥିଲେ। ତେଣୁ ଭୁବନେଶ୍ୱର ସୁନ୍ଦରପଦାରେ ଥିବା ଘର ପସନ୍ଦ ଆସିଛି ଆଉ ଆମେ ସେଠାରେ ରହିବୁ ବୋଲି କହିବା ସହିତ 3 ମାସର ଅଗ୍ରିମ ଭଡ଼ା ଟଙ୍କା ଦେବା ପାଇଁ ଗୁଗୁଲ ପେ, ଫୋନ୍ ପେ କିମ୍ବା ପେଟିଏମ୍ ବ୍ୟବହାର କରୁଛନ୍ତି କି ବୋଲି କଳ୍ପନାକୁ ପଚାରିଥିଲେ। କିନ୍ତୁ କଳ୍ପନା ଏଥିମଧ୍ୟରୁ କୌଣସି ଆପ୍ ବ୍ୟବହାର କରୁନାହାନ୍ତି, ବରଂ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ପଙ୍କଜକୁ କହିଥିଲେ। ଏହାପରେ ନେଟ୍ ବ୍ୟାଙ୍କିଂ ଯୋଗେ କାର୍ଯ୍ୟାଳୟର ଅନ୍ୟ ଜଣେ କର୍ମଚାରୀ ଫୋନ୍ କରି ଟଙ୍କା ପଠାଇବେ ବୋଲି କହିଥିଲେ। କିଛି ସମୟ ପରେ ଅନ୍ୟ ଜଣେ ଯୁବକ ଫୋନ୍ କରିବା ସହିତ ହିନ୍ଦୀରେ ନେଟ୍ ବ୍ୟାଙ୍କିଂ ଓପନ୍ କରିବା ସହିତ କିଭଳି ଟଙ୍କା ପଠାଯିବ ସେ ନେଇ କଳ୍ପନାଙ୍କୁ କହିଥିଲେ। ଏ ସମୟରେ କଳ୍ପନା ନିଜେ ଠକାମିର ଶିକାର ହେବା ନେଇ ଜାଣିବାକୁ ପାଇଥିବା ଯୋଗୁଁ ସେ ନିଜ ଆକାଉଣ୍ଟରେ ରହିଥିବା ସମସ୍ତ ଟଙ୍କା ନିଜ ସ୍ୱାମୀଙ୍କ ଆକାଉଣ୍ଟକୁ ପଠାଇ ଦେଇଥିଲେ। ଶେଷରେ ସମ୍ପୃକ୍ତ ଯୁବକ ଟଙ୍କା ପଠାଇବା ପାଇଁ OTP ଲେଖିବାକୁ କହିଥିଲେ। କିନ୍ତୁ ଏହି ସମୟରେ OTP ନ ଲେଖି ସାଇବର ଠକାମି କରୁଛୁ ବୋଲି ତାଙ୍କୁ କହିବା ପରେ ସେ ଫୋନ୍ କାଟି ଦେଇଥିଲେ।
ଏଡ୍ ଦେବାରୁ ବହୁତ ଜଣ ମୋତେ କଣ୍ଟାକ୍ଟ କଲେ, ମୁଁ ସେମାନଙ୍କୁ ବି କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିବା ପରେ ମୋତେ ଜଣେ କହିଲେ ଘରର ଫଟୋ ପଠାନ୍ତୁ, ମୁଁ 3 BHK ଘର ଖୋଜୁଛି, ହିନ୍ଦୀରେ କହୁଥିଲେ। ତାଙ୍କ ନାଁ ସଚିନ ଶର୍ମା। କିନ୍ତୁ ଏଗୁଡ଼ା ସବୁ ତାଙ୍କର ଯେଉଁ ଭୋଟର କାର୍ଡ଼, ଆଧାର କାର୍ଡ଼ ଏଗୁଡ଼ା ସବୁ ଫଲ୍ସ ଥିଲା, ପଛରେ ମୁଁ ଜାଣିଲି। ସେ ଯେତେବେଳେ